ନମସ୍କାର, ସୁପରଫାଷ୍ଟ ଖବରକୁ ସ୍ୱାଗତ କରୁଛି ମୁଁ ମୋନା।
ମୁଁ ସନ୍ଧ୍ୟା।
ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଗଣେଶ ପୂଜା, ଚଳଚଞ୍ଚଳ ସାରା ଦେଶ। ଗଜାନନଙ୍କ ଆଗମନରେ ସଜେଇ ହେଲାଣି ପୂଜା ମଣ୍ଡପ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଧରାପୃଷ୍ଠକୁ ଆସିବେ ଗଜାନନ ଗଣେଶ। ଅଗ୍ରପୂଜ୍ୟଙ୍କ ଆଗମନକୁ ନେଇ ସଜେଇ ହେଲାଣି ବିଭିନ୍ନ ମଣ୍ଡପ ଆଉ ବନ୍ଧା ଚାଲିଛି ତୋରଣ। କାରିଗର ଗଣନାଥଙ୍କ ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଥିବା ବେଳେ ବେଶ୍ ଚଳଚଞ୍ଚଳ ହୋଇଉଠିଲାଣି ରାଜଧାନୀ ବିଭିନ୍ନ ପୂଜା ମଣ୍ଡପ। ସବୁଠି ଉତ୍ସବର ମାହୋଲ। 2 ବର୍ଷ ପରେ ପୂଜା ପାଇଁ କରୋନା କଟକଣା ନାହିଁ। ପୂଜା ଏଥର ଜମିବ ବୋଲି ଶ୍ରଦ୍ଧାଳୁ ଆଶା କରିଛନ୍ତି।
ତେବେ ରାଜଧାନୀରେ ବିଭିନ୍ନ ସଂଗଠନ ପୂଜା ପ୍ରସ୍ତୁତି କରିଛନ୍ତି। ରାଜଧାନୀର ସମସ୍ତ ପୂଜା କମିଟି ବେଶ୍ ଧୁମଧାମରେ ଗଜାନନଙ୍କ ପୂଜା କରିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ପୂର୍ବାଣ ମାହୋଲରେ ଉତ୍ସବର ଆସର ଜମିଥିବା ବେଳେ ରାତି ପାହିଲେ ପୂଜା ପାଇବେ ଅଗ୍ରପୂଜ୍ୟ। ଏଥିପାଇଁ ରାଜଧାନୀରେ ସମସ୍ତ କ୍ଲବ ଓ ଆସୋସିଏସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଭିଜିଲାନ୍ସ ପଂଝାରେ ଆଇଆଇସି ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନବ ଡାଳୁଆ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। କୋଇଲା ଗାଡ଼ି ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିବା ବେଳେ ରୁଦ୍ଧ କୋଠରୀ ଭିତରେ ଥାନା ଅଧିକାରୀଙ୍କୁ ଜେରା ଚାଲିଛି। ଆଇଆଇସି ଅଭିନବ ନିକଟରେ ଡିଏସ୍ପିକୁ ପଦୋନ୍ନତି ହୋଇଥିଲେ।
ତେବେ ଲାଞ୍ଚ ନେଇଥିବା ବେଳେ କଟକ ଭିଜିଲାନ୍ସ ସେଲ୍ର ଏସ୍ପି ପ୍ରଦ୍ୟୁମ୍ନ ଦ୍ୱିବେଦୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ସଦର ଥାନାରେ ରେଡ୍ କରିଛି। ତାଙ୍କ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। 11 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି ଟ୍ରକ୍ ଡ୍ରାଇଭରମାନଙ୍କୁ 15,000 ଟଙ୍କା ଲାଞ୍ଚ ନେଇଥିଲେ ଆଇଆଇସି। ଆଉ ଏବେ ପୁଣି 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି।
ଚାଷୀଙ୍କୁ ନୂଆଖାଇ ଭେଟି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ମଙ୍ଗଳବାର ରାଜ୍ୟରେ 41 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଟଙ୍କା ଯିବ। ଏଥିପାଇଁ 869 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବ ବର୍ଷ ପୂର୍ବରୁ ଦୁଇଥର ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ କାଳିଆ ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏହି କ୍ରମରେ ଆଜି ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।
ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବ। ଏଥିରେ ପ୍ରାୟ 41 ଲକ୍ଷ ଚାଷୀ ଉପକୃତ ହେବେ। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏହା ବାବଦରେ 869 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ଭିସି ଜରିଆରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଉପସ୍ଥିତ ରହିବେ। ଏଥିରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ସଚିବ, ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆର୍ସି ପ୍ରଦୀପ ଜେନା, କୃଷି ସଚିବ ତଥା କମିଶନର କୃଷି ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମରେ ସଞ୍ଚାଳନ କରିବେ ବୋଲି ଜଣାପଡ଼ିଛି।
ରାଜ୍ୟ ସରକାରଙ୍କ ନିକଟରେ ହସ୍ତଗତ ହୋଇଛି ବନ୍ୟା ଓ ବର୍ଷା ଜନିତ କ୍ଷୟକ୍ଷତି ରିପୋର୍ଟ। ଲଗାଣ ବର୍ଷା ଓ ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ଏଥିପାଇଁ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। 10ଟି ଜିଲ୍ଲା ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। ସେଥିମଧ୍ୟରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷୟକ୍ଷତି ହୋଇଛି। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷୟକ୍ଷତି ହୋଇଛି। କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୋନପୁରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ରିପୋର୍ଟର ସ୍ପଷ୍ଟ ହୋଇଛି।
ସୋମବାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀଙ୍କ କ୍ଷୟକ୍ଷତି ନେଇ ସମୀକ୍ଷା କରି ପ୍ରଭାବିତ ଅଞ୍ଚଳରେ ସ୍ଥଳ କିସମ ଫସଲର ବିହନ ଯୋଗାଇ ଦେବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପ୍ରଭାବିତ ଅଞ୍ଚଳରେ ଡାଲି ଜାତୀୟ ବିହନ ସେପ୍ଟେମ୍ବର ମାସ ସୁଦ୍ଧା ଚାଷୀମାନଙ୍କୁ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେବା, ସବୁ ଚାଷୀମାନଙ୍କୁ ହାଇବ୍ରିଡ୍ ପନିପରିବା ବିହନ, ବନ୍ଧାକୋବି, ଫୁଲକୋବି ଆଦିର ବିହନ କିପରି ସୁବିଧାରେ ଯୋଗାଇ ଦିଆଯିବ ତା ଉପରେ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ସେପ୍ଟେମ୍ବର ସୁଦ୍ଧା ଚାଷୀମାନଙ୍କୁ ଚିନାବାଦାମ ବିହନ ଯୋଗାଇ ଦେବା ପାଇଁ ମନ୍ତ୍ରୀ ବିହନ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଖୁବ୍ଶୀଘ୍ର ଫସଲ ବୀମା କ୍ଷତିପୂରଣ ରାଶି ଦେବାକୁ ବୀମା କମ୍ପାନୀମାନଙ୍କ ସହ ଆଲୋଚନା କରିବା ପାଇଁ ମନ୍ତ୍ରୀ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ରବି ଫସଲ ନିମନ୍ତେ ନଭେମ୍ବର ମାସ ସୁଦ୍ଧା ଚାଷୀମାନଙ୍କୁ ବିହନ ଯୋଗାଇ ଦେବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ।
ସୁସ୍ଥ ହେଲେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀ। ସୁସ୍ଥ ହେବା ପରେ ଆଜି କୋରାପୁଟ ଫେରିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଗତ କିଛିଦିନ ପୂର୍ବେ ସେ ଅସୁସ୍ଥ ଥିବାରୁ ତାଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରୀ ଟିମ୍ ଓ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ କିଡନୀରେ ସମସ୍ୟା ଥିବା ଜଣାପଡ଼ିଥିଲା। ଏହାପରେ ଚିକିତ୍ସା ଜାରି ରହିବା ପରେ 3 ମାସ ପାଇଁ ଔଷଧ ଦେବା ସହ ସେ ଆଜି ଡିସଚାର୍ଜ ହୋଇଥିବା କମଳା ପୂଜାରୀଙ୍କ ସହ କଟକ ଯାଇଥିବା ସ୍ୱେଚ୍ଛାସେବୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଥିବା କହିଛନ୍ତି କମଳା ପୂଜାରୀ।
ପ୍ରଥମେ କମଳା ପୂଜାରୀଙ୍କୁ ଜ୍ୱର ହେବାରୁ ତାଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ପରିଲକ୍ଷିତ ହୋଇଥିଲା। ଏହାପରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ 3 ମାସର ଔଷଧ ସେବନ କରିବା ପରେ ପୁଣି ଥରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବେ।
ଆଜି ସେ ସୁସ୍ଥ ହୋଇ ଫେରୁଥିବା ଖବର ପାଇ କୋରାପୁଟ ଅନେକ ବ୍ୟକ୍ତି ସ୍ୱାଗତ ଜଣାଇବା ସହିତ ତାଙ୍କର ଆରୋଗ୍ୟ କାମନା କରିଛନ୍ତି।
2002 ବହୁ ଚର୍ଚ୍ଚିତ ଗୁଜରାଟ ଦଙ୍ଗା ସହ ଜଡ଼ିତ ସମସ୍ତ ମାମଲା ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏସ୍ସିଙ୍କ ପୂର୍ବରୁ ଗୋଟିଏ ବ୍ୟାଚ୍ ଯାଚିକା ପେଣ୍ଡିଂ ରହିଥିଲା। କୋର୍ଟ କହିଛନ୍ତି, ସମୟ ଅନୁସାରେ ମାମଲା ବଢ଼ିବାକୁ ଲାଗିଛି। ସମୟ ଗଡ଼ିବା ସହିତ ମାମଲା ବର୍ତ୍ତମାନ ନିଷ୍ଫଳ ହୋଇଛି। ଗୁଜରାଟ ଦଙ୍ଗା ମାମଲାରେ ଦାଖଲ ହୋଇଥିବା ଅନେକ ପିଟିସନର ବର୍ତ୍ତମାନ କୌଣସି ଅର୍ଥ ନାହିଁ। ତେଣୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ବନ୍ଦ କରାଯାଉ।
ଗୁଜରାଟ ଦଙ୍ଗା 9ଟି ମାମଲା ମଧ୍ୟରୁ 8ଟିରେ ଶୁଣାଣି ଶେଷ ହୋଇଛି ବୋଲି କୋର୍ଟ କହିଛନ୍ତି। ଗୁଜରାଟ ନରୋଡା ଗୋଟିଏ ମାମଲା ଶୁଣାଣି ଟ୍ରାଏଲ୍ କୋର୍ଟରେ ଚାଲିଛି। ଏହା ବ୍ୟତୀତ ବାବ୍ରି ମସଜିଦ୍ ଭାଙ୍ଗିବା ସହ ଜଡ଼ିତ ଅବମାନନା ମାମଲାକୁ ମଧ୍ୟ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2002 ଗୁଜରାଟ ଦଙ୍ଗା ସହ ଜଡ଼ିତ ସମସ୍ତ ମାମଲା ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁୟୁ ଲଳିତ ଏକ ଖଣ୍ଡପୀଠ ମଙ୍ଗଳବାର କହିଛନ୍ତି ଯେ ଏତେ ସମୟ ଗଡ଼ିବା ସହିତ ଏସବୁ ଶୁଣାଣିରେ କୌଣସି ଅର୍ଥ ନାହିଁ। ଗୁଜରାଟ ଦଙ୍ଗା ସହ ଜଡ଼ିତ ଅନେକ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି।
ରାଜ୍ୟରେ କମୁଛି କରୋନା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ଆଉ 232 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 136 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 96 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 31 କିଶୋର କିଶୋରୀ ଆକ୍ରାନ୍ତ ହୋଇଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 1, ଭଦ୍ରକରୁ 1, ବଲାଙ୍ଗୀରରୁ 8, ବୌଦ୍ଧରୁ 1, କଟକରୁ 30, ଦେବଗଡ଼ରୁ 1, ଗଞ୍ଜାମରୁ 3 ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,27,382ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 1982 ସକ୍ରିୟ ମାମଲା ରହିଛି। ନୂଆ 243 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସମୁଦାୟ 13,16,172 ଜଣ ସୁସ୍ଥ ହୋଇଛନ୍ତି।
ସେହିପରି ଦେଶରେ 5000ରେ ପହଞ୍ଚିଲାଣି ଦୈନିକ ସଂକ୍ରମଣ। କିଛିଦିନ ହେବ ଭାରତରେ ପଜିଟିଭ୍ ସଂଖ୍ୟା କମୁଥିବା ବେଳେ ଆଜି ଏଥିରେ ବଡ଼ ହ୍ରାସ ଦେଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମାତ୍ର 5439 ଜଣ ନୂଆ ଆକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା 7591ରେ ଥିଲା। ଅନ୍ୟପଟେ ଦେଶରେ ସଂକ୍ରମଣ କମୁଥିବା ବେଳେ ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଛି। ଦୈନିକରେ 12,000 2022 ଦିନକରେ 22,031 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 4,38,25,024କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଏବେ ସମୟ ସରିଛି, ସୁପରଫାଷ୍ଟ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।